ଆମେ ଦେଇଛୁ 150 ଟଙ୍କା ଲେଖା, ସେ ଦେଇଛି 50 ଟଙ୍କା।
अबे तू मुझे गलत मत बोल, तू खुद को गलत बोल, तू खुद की औकात देख।
କରନା।
ଦେବି।
ଦିଅ।
ହଁ, ଦେବି।
ନା ଦବ ତାଟିଆ ଦେଖିଦେଲି। ଆରେ ଧୀରେ ଖା, ଏଇ ତଣ୍ଟିରେ ଲାଗିବ।
ଦେଖିଲେ ବାଛିକି ଦିଅ, ସେ ମାଂସ ଦେଖିଲେ ପରେ ସବୁ। ହଁ, ଦିଅ।
ଫାଇନାଲି ଆମର ସବୁ ମସଲା ମସଲି ପଡ଼ିକି, ଚିକେନଟା ବି ପଡ଼ିକି ଗାଇସ୍, ଏବେ କଷାଟା ହେଇଗଲି। ଆଉ ସମସ୍ତଙ୍କର ଗାଇସ୍ ଫ୍ରି ଫାୟାର ଚାଲିଛି, ମୋର ବି ଚାଲିଛି ଯେ ମୁଁ। So hello guys, welcome back all to SR Vlog. So guys, ଆଜି ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଗାଇସ୍, ଆଜି ହେଉଛି ଜାନୁଆରୀ 26। ଆଉ ଗାଇସ୍, ଜାନୁଆରୀ 26ରେ ଆମର ଗୋଟେ ପ୍ଲାନିଂ ହେଇଛି ମସ୍ତ ହେଲା ଭୋଜି, କାରଣ ଗାଇସ୍ ରବିବାର ବି ପଡ଼ୁଛି, ତ ଭଲ ପାଗ ବି ଦେଇଥିଲା ଆଜି ସକାଳୁ। ସୋ ଗୋଟେ ଭୋଜିର ପ୍ଲାନିଂ ହେଇଛି, ସମସ୍ତେ ଆସିଯାଇଛନ୍ତି ଏବେ। ଗୁଡୁ ଭାଇ, ମୁଁ, ମାନସ, ରାଜା ଆଉ ଲିଟୁ ଭାଇ ସମସ୍ତେ ଆସିଯାଇଛୁ। ସୋ ଗାଇସ୍, ଏବେ ଯିବା ଫାଷ୍ଟ ଫାଷ୍ଟ ଟିକେ ଚିକେନ୍ ଫିକେନ୍ ଆଣିବା ପାଇଁ, ଆଣିକି ଡାଇରେକ୍ଟ ଦେଖାହବା ମାମୁଙ୍କ ଫାର୍ମ ଠିକ୍। ଚାଲ। ତାପରେ
ବର୍ଣ୍ଣରାଜ କୁକୁଡ଼ା କିଗ୍ରା।
କିଗ୍ରା।
ଜାଣିପାରୁନ କିଗ୍ରା ମାନେ କ'ଣ? ଜାଣିନ ସତରେ?
ଫୋନ କରୁନ, ଆରେ ଫୋନ କରୁନ।
ଆରେ ସତରେ ଜାଣିନ?
କେହି
କିଲୋଗ୍ରାମ।
ହାକ୍, ମୁଁ ବି ଜାଣିନି।
अबे साले।
ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମର ମାଲ ନେବା ପାଇଁ।
ଗୋଟେ ଗୋଇଟାରେ ମାରି ଭାଙ୍ଗି ନେଇଯାଉ ଏ।
ଚାଲୁନ।
ଓ ହେଭି ମାଲ ଅଛନ୍ତି ଭାଇ।
ମାନେ ହେଭି ମାଲ।
ପୁରା ରାଜା ଭଳିଆ।
ଆଜ୍ଞା ଦୋକାନ।
ଆଉ ଦେଖିଲେ ବାଛିକି ଦିଅ, ସେ ମାଂସ ଦେଖିଲେ ପରେ ସବୁ। ହଁ, ଦିଅ।
କୁକୁଡ଼ା 2.5 କିଲୋ ପରେ ସେଟା ଆଗକୁ ଅନେଇକି ଦିଅ।
ଚଏସ୍ କରୁଥିଲେ।
ଆରଥରକ ଭଳିଆ ଏଥରକ ବି ଶଳା କୁକୁଡ଼ା ଚୋର, କୁକୁଡ଼ା ମାଫିଆ। ଭାଇ ମତେ ଛାଡ଼ିକି ପଳେଇଲେଣି ସେମାନେ। ଶଳା ମଣିଷଟାକୁ ଚଲେଇ ଚଲେଇ ନଉଛନ୍ତି। ଚାଲ ଯିବା ସେଠି କୁକୁଡ଼ା କାଟିଆ। ଆମ ଭାଇ ହେଲା ନବାକୁ।
କହିଛି ଭାଇ ଆଉଛି, ଭାଇ ଆଉଛି କହିଛି ନା ନାଇଁ?
ଓହ, ଧନ୍ୟବାଦ ଧନ୍ୟବାଦ। ବସି ପଡ଼ି।
କେବେ ଛାଡ଼ିକି ଯାଇପାରିବି ତୋତେ?
ଓହ, ଦରକାର ନାହିଁ, ଯିବା ବି ଦରକାର ନାହିଁ। ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ। ଭାଇ, ମତେ କେମିତି ଛାଡ଼ିକି ତମେ ପଳେଇଲ?
ବର୍ତ୍ତମାନ ଗାଡ଼ିରେ ଆଉ ପରିସ୍ଥିତି ଦେଖିକି ଆଉ ଜାଗା ନାହିଁ ଆଉ।
तू साला भोला दिखता है लेकिन है एकदम होशियार हो।
ବିବେକ ବାଧା ଦେଲାନି?
ହଁ, ଯାଉନଥିଲା ଜାନୁ, ଯାଉନଥିଲା। ମୁଁ ତ କହିଲି ଯା ନେଇକି ଆସ। ହଁ, ଏଇଟା ମୁଁ ଭିଡ଼ିଓ କହିକି ଆସିଛି ତତେ ଆଇଛି ବୋଲି ଭିଡ଼ିଓରେ କହୁଥିଲି। ଏଇଠି ମୁଁ ମିଛ କଥା କହୁଛି, ଏଠି ଦି ଜଣ ଅଛନ୍ତି, ପଚାରୁନୁ। ଆଉ ରାଜା କେତେବେଳେ ଲିଟୁ ଭଳିଆ କହିପାରିବ?
ଛାଡ଼ି ନଥାନ୍ତୁ, କୁକୁଡ଼ା କାଲି ଡେଇଁ ପଡ଼ିବ ଭାଇଟା ଉପରକୁ।
ପର ପର ନଖ ନଖ।
ଗୋଟେ କେତେ କିଲୋ ହେବ ଯେ?
ଦେଖିଲେ।
ନାଇଁ।
2 କିଲୋ ନା ବାଳ?
300 ଖଣ୍ଡେ କମିଯିବ।
1600 1700 ହବ, 1600 1700 ହବ।
ସୋ ଚଲ, କଟିଂ ପେଷ୍ଟିଂ ଦେଖିବା ଏବେ।
100 ଅଛି ଟି? ହଁ, 300 ଭଳିଆ କମିଯିବ।
କଟିଂ ଦେଖିବା, କଟିଂ। ସେବେ ଆମ ଅଷ୍ଟ୍ରେଲିଆ ନଙ୍ଗଳା ମଙ୍ଗଳା ହେଇଗଲି।
ପୁରା ଛେଲି ଦେଲେ।
ଭାଇ, ତମେ କେମିତି ଏତେ ଜୀବ ଉପରେ ଅତ୍ୟାଚାର କରୁଛ କହିଲ? ଏଇଟା ମୋର ଲାଷ୍ଟ ଚିକେନ ଭୋଜି, ଆପରେ ମୁଁ ଚିକେନ ଖାଇବିନି।
କପିରାଇଟ୍ ଲାଗି।
ମିଛା କଥା।
କୁକୁଡ଼ା।
ନା, ସତରେ ଆପରେ ମୁଁ ଖାଇବିନି। ଆପରେ ଗାଇସ୍ ମୁଁ ମଟନ ଖାଇବି ଆଉ ଚିକେନ ଖାଇବି।
Emotional damage.
ବଡ଼ ପାଟିକି ପଳେଇବ, କମ ପଇସା।
ନାଇଁ, ସତରେ ଆଉ ଖାଇବିନି। ଏଇଟା ଲାଷ୍ଟ।
ଆମେ ଦେଖିକି ଖାଇବୁ।
କିଛି ଅସୁବିଧା ନାହିଁ, ମୁଁ ସେଇଠି ମଟନ ଖାଇବି ତମକୁ ଦେଖେଇକି।
ମାରିକି ଦି ଚାରି ପିସ୍ ଖଣ୍ଡେ ଦବ।
ଆହା।
ସେତେବେଳେ କିନ୍ତୁ ଯୋଉ ଚିକେନଟା ଠିଆ ହେଇକି ଓଜନ ହେଲା।
ଓ, ସେଦିନ।
आज कमाएंगा तो कल खाएंगा।
କଟାକଟି ହେଇଗଲା ଆମ ଚିକେନ। ଆଉ ଏବେ ଚାଲ ଯିବା ଭାତ ଫାତ କିଣିବା, ଏ ଯୋଉ ଚାଉଳ ଫାଉଳ କିଣିବା, ସରି, ଭାତ କହିଦେଉଛି, ଚାଉଳ ଫାଉଳ କିଣିବା, ଦେନ୍ ଯିବା ଭୋଜି କରିବାକୁ। ଆଉ ଚାଲ।
ହଉ, ତାର ହେଇଗଲା।
ଆଉ ହସୁଛୁ ବଗିରେ। ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମ ଭୋଜି ଲୋକେସନରେ। ସୋ ଏବେ ଆମ ଲିଟୁ ଭାଇ ଏଇନା ରୋଷେଇ ଷ୍ଟାର୍ଟ କରିଦେବେ। ଖାଲି ବିକଳ ହେଲେଣି ରୋଷେଇ କରିବାକୁ। ହଉ ଭାଇ, କରିଦେ କରିଦେ କରିଦେ, ଜଲ୍ଦି କରିଦିଅ, ଆମର ଖାଇଦେବା ଜଲ୍ଦି ଜଲ୍ଦି।
ଖାଇବି ଖାଇବି, ମୋ ଷଣ୍ଢ କୁକୁଡ଼ା ଖାଇବି।
ଡଙ୍ଗା ସୁଇମିଂ ପୁଲ।
କାଚରେ ଏଇଟା ତ ଝରଣା।
ଏଇଟା
ମାମୁଁ ଦେଖ।
ଡୁଡୁ ମାମା।
ଆମର ଇଏ।
ୱାଓ।
କୋଉଠି କୋଉଠି?
ଭାଇ, ଦେଖ ଦେଖ, କୋଉଠି ଅଛି ଆମର।
ଆରେ ହେ।
ଆଣ୍ଟିନା।
ଏଟା ପାଣିରେ ବୁଡି।
ଭାଇ, ଟିଭି ଆମର ଏଠି, ଆଣ୍ଟିନା ଦେଖ କୋଉଠି।
ଯୋଉଠି ଆଇଲା ଆଉ।
ଆଣ୍ଟିନା କୋଉଠି? ବିଲ ମଝିରେ ଆଣ୍ଟିନା।
ବିଲ ମଝିରେ।
ଛାଇ ଜାଗାଟା ବୋଲି।
ଏ ଭଗବାନ। ସୋ ଓକେ ଗାଇସ୍, ଫାଇନାଲି ଏବେ ଆମେ ଆସି ଯାଇଛେ ଗାଇସ୍ ଭାତ ଦେଇକି ରାଜା ମା କଣ ମାମୁଁ ଘରେ, ସରି, ମାମୁଁ ଘରେ।
ଚକୋଲେଟ, ଟଙ୍କିଆ ଚକୋଲେଟ କୁକୁର।
ଏ ମାନସ, ଏ ଏତେ ଖାନି ବେ, ପେଟରେ ଲାଗିଯିବ।
କଦଳୀ।
କାନ୍ଦି ନେଇକି ପଳେଇ ଯାଇଛି ସେ। ଆରେ ଖାଇବନି ବୋଧେ ଭାତ କିଛି। ସୋ ଆମର ରୋଷେଇଆ ଏଠି ବସେଇ ଦେଲେ, ଆମର ହାଣ୍ଡି ଫାଣ୍ଡି ବସେଇ ସାରିଲେଣି। ଆଉ ଭାଇ, କଣ ହବ ଟିକେ ଆଜି ଭଲ କି?
ଆରେ ଆରଥରଠୁ ଭଲ ସୁବିଧା ଅଛି, ଛୁରୀ ଫୁରୀ ସବୁ ଅଛି।
ହେଲା।
ଆକ୍ଚୁଆଲି ମୁଁ ମାମୁଁକୁ କମ୍ପ୍ଲେନ ଦେଇକି ଯାଇଥିଲି।
ଓହୋ, ଆକ୍ସେପ୍ଟେଡ ହେଇଯାଇଛି।
ଫିଡବ୍ୟାକରେ ବୋଧେ ପକେଇକି ଯାଇଥିଲୁ ବୋଧେ।
ହଁ, ରେଡି, ଭଲ ଭଲ। ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ ନା ମାନସ? ନାଇଁ, ଆମେ ଆଉ କଦଳୀ ଖାଇବା, କଦଳୀ କଦଳୀ ଖାଏଙ୍ଗେ।
ମନ୍ତ କଦଳୀ।
ବଢିଆ କଦଳୀ। ଫାଇନାଲି ଆମର ସବୁ ମସଲା ମସଲି ପଡ଼ିକି, ଚିକେନଟା ବି ପଡ଼ିକି ଗାଇସ୍ ଏବେ କଷାଟା ହେଇଗଲି। ଆଉ ସମସ୍ତଙ୍କର ଗାଇସ୍ ଫ୍ରି ଫାୟାର ଚାଲିଛି, ମୋର ବି ଚାଲିଛି ଯେ ମୁଁ ଏପଟେ ଅଲଗାରେ ଅଛି। ଓ ସ୍ମେଲଟା କିନ୍ତୁ ଭାଇ ବଢ଼ିଆ ଆସୁଛି। ତ ଆମେ ଏବେ କଷା ଖାଇବା, ସେ ତାଙ୍କର ଖେଳନ୍ତୁ। ତ ଗାଇସ୍ ନା ଆମକୁ ଗୁଡୁ ଭାଇ କିଛି କହିବ? ହଁ ଭାଇ, କହିପାର ଏବେ ଆରାମସେ କହିପାର।
ଆମେ ଦେଇଛୁ 150 ଟଙ୍କା ଲେଖା, ସେ ଦେଇଛି 50 ଟଙ୍କା।
अबे तू मुझे गलत मत बोल, तू खुद को गलत बोल, तू खुद की औकात देख।
ହଁ ଭାଇ, ଦେଇଛି ନା ନାଇଁ? ଯାହାହେଲେ ଦେଇଛି ନା ନାଇଁ?
ପୁରା ଶାନ୍ତିରେ ଶୋଇଛି।
ସେ ଦେଇକି ଭାଇ ସେ ଯୋଉ ଶୋଇ ପଡ଼ିଛି, ଶୋଇ ପଡ଼ିଛି। କହିଲା ମତେ ଭାଇ ଟେନସନ
ଦେଇଛ ବୋଲି ଫ୍ରି ଫାୟାର ଖେଳୁଛ କିରେ?
କହିଲା
ସେ 50 ଟଙ୍କା ଦେଇଛି ବୋଲି ସେଥିପାଇଁ ସେ ଶୋଇଛି।
କହିଲା ମତେ ଟେନସନ ଦିଅନି, ତମେ ତମର ଖେଳ ଯାହା କରୁଛ କର, ମତେ ବାସ୍।
ଖାଇଲା ବେଳକୁ ମତେ ଟିକେ ଦବ।
ସୋ ଚାଲ ଗାଇସ୍, ଟିକେ ଗେମ୍ ବାଡ଼େଇକି ଟିକେ ଗ୍ରାଣ୍ଡ ମାଷ୍ଟର ପଳେଇବା, ତାପରେ ଦେଖିବା। ଗାଇସ୍, ଏବେ ଖାଇବା ପାଇଁ ଏଠି ମହାଯୁଦ୍ଧ ଚାଲିଛି। ରାଜାବାବୁ କଣ ମିଳୁନି ଖାଇବାକୁ?
ଲାଇଟ୍ ମାରିଲୁ, ଏଇ ପିସ୍ଟା କର।
ଏଇଟା।
ଏ ବ୍ଲୋର ହେଇଗଲା। ହଁ, ଏବେ ଆଇଲା।
କୋଉଟା ଏଇଟା?
ମାନସ, ସେଟା କୋଉ ପିସ୍ କିରେ?
ଏଇ
ନନି ପିସ୍।
ଏ ଖାଇଦିଅ, ଖାଇଦିଅ, ଖାଇଦିଅ।
ନା, କେହି ହାତ ମାରିବେନି। ଆସ୍ତେ ଆସ୍ତେ ଖା ତୁ।
ତରକାରୀ ପୁରା ଏବେ ଗାଇସ୍ ରେଡି ହେଇଗଲାଣି। ରାଜା ଯିବ ଏବେ ଭାତ ନେଇକି ଆସିବ। ଗୁଡୁ ଆମର କାକୁଡ଼ି ସାଲାଡ କାର୍ଯ୍ୟରେ ଲାଗିବେ। ସୋ ଗାଇସ୍, ଏବେ ରାଜା ଗଲା ଆମର ଭାତ ଆଣିବା ପାଇଁ, ରାଜାର ମାନସର ଗଲେ। ଆଉ ଏଠି ଆମର ମିସ୍ତ୍ରୀ ବସି ପଡ଼ିଲେ କ'ଣ କରିବାକୁ? କାକୁଡ଼ି କାଟିବାକୁ। ଭାଇ, ସାଲାଡଟା ଆରଥର ଭଳିଆ ବଟି ପୁରା ପତଳା ପତଳା କି?
ପୁରା ପତଳା, ସରୁ ପିସ୍ ପିସ୍।
ଏଇଭଳିଆ ଭଲ ମିସ୍ତ୍ରୀ ଗାଇସ୍ ଆମେ ରଖିଛୁ ଗୋଟେ ଏଠି ରୋଷେଇ କରିବା ପାଇଁ, ରୋଷେଇଆ ଭାଇ।
କାଚାସ୍ତା।
ଆଉ ଏଠି ଆମର କାକୁଡ଼ି କାଟିବା ପାଇଁ ଭାଇ।
ଆଖି ବାଳ ଭଳିଆ।
କୋଉ ବାଳ ଭଳିଆ?
ଆଖି ବାଳ ଭଳିଆ ପୁରା କଟା ହବ।
ଓହୋ, ଯାହା ହଉ, ଅଛି ଅଛି, କଳା ଅଛି।
କଳା।
ନାଇଁ, ଭଲ ମିସ୍ତ୍ରୀଟା ଆମେ ବାଛିକି ଆଣିଛୁ, ଭଲ କାଟୁଛନ୍ତି। ଭାଇ, ଏଥର ଭୋଜି ଫୋଜି ହେଲେ ତମକୁ ଡକା ହବ, ଆସିବ କାକୁଡ଼ି କାଟିବାକୁ।
ଗୋଟେକୁ 10।
କ'ଣ ହବା, କାଟିବ ନା ତ କ'ଣ କରିବା?
ସେମିତି ମିସ୍ତ୍ରୀ।
ଆଉ ତ ବାଗରେ କାକୁଡ଼ି ନାହିଁ, ଆଉ ସବୁ ଅଛି।
ସରି ଶକ୍ତିମାନ।
ବୁଝିଲୁ, କାକୁଡ଼ି ନାହିଁ, 50 ଟଙ୍କାରେ ହବ।
ସରି ଶକ୍ତିମାନ, କାକୁଡ଼ି ଛାଡ଼ିକି ଆଉ ସବୁ ଅଛି।
ହଁ ବାସ୍, ସେ ଗୋଟେ ଜିନିଷ ଛାଡ଼ିଦେବୁ ଆଉ। ବଡ଼ ଭାଇ ଗୁଡ଼ା ଖାଇଦିଅନ୍ତୁ। ହଁ ବାସ୍ ସେଇ। ଓ ମଞ୍ଜି ଗୁଡ଼ା ମାଙ୍ଗା ଦେଖାଯାଉଛି। ଏବେ ଭାତ ନେଇକି ପଳେଇ ଆସିଲେ। ମାନସ ଟିକେ ଖୋଲିଲ।
ନିଆଁ। ଦେଖିପାରୁଥିବେ ଆମର ଭାତ।
କେମିତି ହେଇଛି?
ପୁରା ଜଳୁଛି। ଖାଇପାରିଲେ ହେଲା।
ଲାଇଟ୍ ଭଳିଆ ନା। ତ ଗାଇସ୍, ଫାଇନାଲି ଆମର ରେଡ଼ି ହେଇଗଲା କାକୁଡ଼ି ସାଲାଡ଼, ପ୍ଲସ୍ ସେପଟେ ଆମର ଚିକେନ୍ ବି ରେଡ଼ି ହେଇଗଲାଣି। ଓ ଗଲା।
ତାତିଗଲା।
ତାତିଗଲା।
ଆରେ ମତେ ଲେମ୍ବୁ ଦିଆଯାଇଛି। ଆରେ ଗଲା କୋଡ଼ା ଭିତରେ।
ଆରେ ଆରେ ରାଜା, ତମେ ଖାଇଛ ନା? ଆରେ ଏଇ ଖାଇଛି।
ହଁ, ଚାଟି ଦେଇଛି।
ଏଇ ଖାଇଛି ଭାଇ ଏଇଠି ଲେମ୍ବୁ।
ଲେମନ ରହିଛି। ଆରେ ଲେମନ ରହିଛି କିରେ?
ଓ କଣ ନିଜେ କଣ ତାର ସମସ୍ତଙ୍କୁ ବାଡୁନ ଏଇ।
ଆରେ ନିଜେ ଆଗୁଆ ରହୁଛି, କଣ କହିବ?
ଏଇଟାକୁ କାଟିଦଉନ ଆଉ ଫାଳେ।
ମାନସ ବାବୁ, କଣ ଖୁସିଟି?
ନା, ସେ ବୁଲେଇ ଦବନି କେତେ କି।
ମୁଁ ପଡୁଛି ଟି।
ନିଅ, ଶାଢ଼ୀ ବୁଲେଇ ଦିଅ। ହଁ, ବୁଲେଇ ଦିଅ, ଦିଅ, ମୁଁ ଦଉଛି।
ଆମ ଭାତଟା ଆସିଲା।
ମିଠା ମିଠା ମହୁ ମହୁ।
ସୋ ଗାଇସ୍, ସେଠି ଆମର କାର୍ଯ୍ୟକଳାପ ହେଇଗଲାଣି। ଖା, ଖାଇବା ଘର ପିଲାଟା ମୁଁ ଜାଣିଛି।
ମୁଁ କାକୁଡ଼ି ସାଲାଡ଼ ଖାଇବିନି, ତୁ ହିଁ ଖାଇବୁ।
ହଁ, ଖାଇଦେବି ଗୋଟେ କଥା। କରନା।
ଦେବି।
ଦିଅ।
ହଁ, ଦେବି।
ଯାହା ଦବ। ତାଟିଆ ଦେଖେଇଦେଲି। ଲିଟେ ତାଟିଆ ବଳେଇଦେଲି, ମୁଁ କହିଲି କଣ କି?
ଝୋଳ ଦେଲୁ ଖାଲି ଦେଖିଆ।
ନାଇଁ, କିଛି ଦେବିନି।
ତାହେଲେ ମୋର ଚାପା ଥିଲା।
ତାକୁ ଖାଲି ଝୋଳ ଦିଅ, ସେ କହୁଛି।
ଥିଲା। ନା। ମତେ ଟିକେ ଗୋଲ କରିଦବ।
ଖାଲି ଖଲ ଖଲ ହଉଛି। ନାଇଁ, ତାକୁ ଦେ, ତାକୁ ଦେ ଗୁଡେଇକି।
ଧନ୍ୟବାଦ। ଏ ଗୋଲ।
ଏଇ କଣ?
ଗୋଳଟା ଟିକେ ଗୋଲ। ଚଳିବ। ପାଣି ଟିକେ ଲାଷ୍ଟକୁ ହେଇଗଲା ଚଳିବ।
ଠିକ ଅଛି। ମାନସ ସବୁ କେମିତି ଲାଗୁଛି?
ହଁ।
ଝୋଳ ରେଡି ଟି?
ତତଲା।
ମୁଁ ତାକୁ କହିଥିଲି ଥଣ୍ଡା କରିକି ଦବ। ଓହୋ, ଖାଇ ନ ଯାଏ।
ଲୁଣ ଟିକେ ଦବ ମାନସ।
ଓ, ପାଖରୁ କିନା ଉଠିକି ଯାଉଛି।
ଆଳୁ।
ହଁ, ଗୁଡ ଏକା ସାଙ୍ଗେ ଆଣିଦେ, ମୁଁ ସେଇଠୁ ନେବି। ଭାଇ, ବାଡ଼ିଆ ପିଟା ହେବି ଏଠି।
ଏ, ଉପରେ ପଡ଼ିବ, ଉପରେ ପଡ଼ିବ।
ଏ ଦେ ତାକୁ।
ଭାଇ, ଚର୍ବିଟା ନେଇଗଲା। ଅଧା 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 ଚିଡ଼ି ଦେବି।
ଦଉନ ଅଧା ଅଧା।
ଭାଇ, ଚର୍ବି ପାଇଁ ଏଠି ବାଡ଼ିଆ ପିଟା।
ଏ ରହ ରହ, ମୋ ଉପରେ ପଡ଼ିବ ଏ।
ଏଇ ଦେ ତାକୁ ଦେ।
ଭାଇ, ବାହାରେ ନେଇକି।
ଆରେ ଗଲା ପରା ମାନେ।
ଆଉ ଏଇଠି ବା ଚର୍ବି ଅଛି ବୋଧେ ଗୋଟାଏ। ସତରେ ରାଜା କେତିକି ଖାଉଛି କିରେ? ତ ତାଠୁ ଅଧିକା ତ ଆମେ ଖାଉଛୁ। ଭାଇ, ଖାଇକି ମୋଟା ସୋଟା ହଉନ।
ଆଉ କେତେ ବି।
ହଉ ଚାଲ ଗାଇସ୍, ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା ପରେ ଦେଖା ହବା ମଜା ମଜି ବେଳେ। ସବୁ ଏଠି କୋଳା ଖାଇସେନି ଦେଖ।
ଆରେ ଆରେ ଆରେ।
ଆରେ ଧୀରେ ଖା, ଏଇ ତଣ୍ଟିରେ ଲାଗିବ। ସେ ମରିଯାଇଛି ବା, ଆରାମସେ ଖା।
Leg piece.
Leg piece.
ଏପଟେ ତାଟିଆ ଆଉ।
ତାଟିଆ।
ଗୋଡ଼ ପିସ୍।
ପତା ପିସ୍।
ଆ ବାଳ, ତମେ ଏତେ ଥର କୁହନି ବାଳ, ମୁଁ କାହାକୁ କାହାକୁ ଦେଖେଇବି।
ନାଇଁ, ଏଠି ଆଳୁ ଆଳୁ।
ଆଳୁ।
ଗୋଟା ଆଳୁ କରିଦଉନୁ, ଗୋଟା ଆଳୁ।
ଭାଇ, ତମର କୋଉ ପିସ୍?
Leg piece.
ଭାଇ, ତମର?
ତାଟିଆ।
ପତା।
ଆଳୁ।
ଝୋଳ ଆଳୁ। ଗୋ ଖାଲି ପତ୍ର ତୋର।
ମୋର କିଛି ନାହିଁ।
କାକୁଡ଼ି ସାଲାଡ଼।
ମୁଁ କିଛି ଖାଇନି ଭାଇ, ବଇଛି ଖାଲିଟାରେ। ସବୁ ଖାଇଦେଲେ ମୋ ପାଇଁ ନାହିଁ ଆଉ। ଅନ୍ୟାୟ କରୁଛନ୍ତି ଭାଇ ମୋ ସହିତ। କିନ୍ତୁ ତମ ପେଟକୁ ଦାନା ଦଉଛି ରେ, ଜଣ ନ ଖାଇବାକୁ ଦେଇକି। ଆଉ ଗାଇସ୍, ସେଠି ଜଣେ ଶୋଇଛି ଏବେ ଖାଇବା, ତାର ବି ଟାଇମ୍ ହେଇଗଲାଣି ଖାଇବାର। ଜଷ୍ଟ ତ ସରିବ ମାନେ ସିଏ ଖାଇବ।
50 ଟଙ୍କା ଦେଲା, ତୁ 30 ଟଙ୍କା, ଏଇ 20 ଟଙ୍କାର ଖାଇଦେଇଛି ପୁଣି ହାଡ଼।
20 ଟଙ୍କାର ଖାଇସାରିଲି।
ଆଉ 30 ଟଙ୍କା ଅଛି।
ଭାଇ, ସମସ୍ତଙ୍କର ଏଠି ଖାଇବା ସରିଲାଣି, ପତ୍ର ପୁରା ପୋଛା ପୋଛି ଦେଖ। ଆରେ ଖାଉନ ସେ କାକୁଡ଼ି ଗୁଡ଼ା। କ'ଣ? ହଁ, ଘିଅ ଘିଅ।
ମୋର ନୁହଁ।
ତମର ନୁହଁ ଆଉ କାହାର? ତମ ପ୍ଲେଟରେ ଥୁଆ ହେଇଛି ମାନେ କାହାର?
କହିଦେଲେ ମତେ ଚିଟିଂ କରିକି। ଖାଇବିନି, ମତେ ଛାଡ଼ି ଦିଅ।
ମାନସ, କ୍ଷୀରି ଖାଉଛୁ କିରେ?
ଗୁଆ ଘିଅ।
ଗୁଆ ଘିଅ।
ହଁ, ଗୁଆ ଘିଅଟା ଘିଅ କଲର, ଏଇଟା ଧଳା କଲର।
ସୋ ଓକେ ଗାଇସ୍, ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା। ଆଉ ଏଠି ମଜାମଜି ଦାୟିତ୍ୱରେ ଆମର କାକୁଡ଼ି ମିସ୍ତ୍ରୀ ଅନ୍ୟ ଜଣ। ଯାଅ ଗାଇ, ଗୋଟେ ପୁଣ୍ୟ କାମ କରୁଛନ୍ତି, ମାଛମାନଙ୍କୁ ଖାଇବାକୁ ଦଉଛନ୍ତି, ଭଲ କାମଟା କରୁଛ। ଆରେ ଇଏ କ'ଣ?
ଆମରି ଭାଇ।
ଏ ଶଳା ଡାଇଜିନ୍ ଟ୍ୟାବଲେଟ୍ ଖାଇଲି।
ଆଉ ନୁହଁ ଭାଇ, ଖାଇବ ଖାଇବ, ଘରେ ଜୀର୍ଣ୍ଣ କରିବ, ଖାଲି ପାରିବ।
ହଗିବ ଖାଲି ଯାଇକି।
ଆରେ ପାଣି ବୋତଲଟା ଆଇଲା।
ସୋ ଓକେ ଗାଇସ୍, ଏବେ ହେଇଯାଇଛି ଭାଇ ସନ୍ଧ୍ୟା ଟାଇମ୍। ଆଉ ଏବେ ଆମେ ଆସିଯାଇଛେ ଗାଇସ୍ ଟିକେ ସ୍ମାର୍ଟ ବଜାର, କାରଣ ଗାଇସ୍ ମୋତେ WD-40 ନେବାର ଅଛି। ଆମ ଚେନ୍ ବି ଏବେ ଚେଞ୍ଜ କରିବା, ମାନେ ଲ୍ୟୁବ୍ କରିବାର ଅଛି, ତ WD-40 ଦରକାର। ସୋ ଚାଲ ଏବେ ଯିବା ଭିତରକୁ, ଦେନ୍ ଆଣିକି ଆସିବା WD-40। Finally ଆମକୁ ମିଳିଗଲା WD-40। ଏବେ ଚାଲ ବିଲ୍ କରିବା, ଦେନ୍ ନେଇକି ଯିବା। ପ୍ରାଇସ୍ ଏଥିରେ ଅଛି କେତେ? 150, ନାଇଁ, 150, 216।
Let's go. So okay guys, finally ଆମେ WD-40 ଆଣିକି ଆସିଯାଇଥିଲେ ଘରକୁ। ଆଉ ଗାଇସ୍, 170 ଗ୍ରାମ ଆମକୁ ପଡ଼ିଗଲା 200 ଟଙ୍କା। ଆଉ ରିଲାଏନ୍ସରେ ଭାଇ ଟିକେ ଶସ୍ତା ମିଳିଗଲା, କାରଣ ଗାଇସ୍, ଅନଲାଇନ୍ ପ୍ରାଇସ୍ ବହୁତ ହାଇ ଅଛି WD-40ର। ମୋଟୁଲର ଗାଇସ୍, ଚେନ୍ ଲ୍ୟୁବ୍ ବି ଆଣିବାର ଅଛି। ସୋ ସେଟା କାଲି ଯିବାର ଅଛି ଭୁବନେଶ୍ୱର, କାଲି ଗଲେ ଆଣିଦେବି। ସୋ ଗାଇସ୍, ଆଜିର ଭିଡ଼ିଓଟି ଯଦି ପସନ୍ଦ ଲାଗିଛି ଗାଇସ୍, ସମସ୍ତେ କାଇଣ୍ଡଲି ଲାଇକ୍ କରିନିଅ। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ ଗାଇସ୍, ଜଲ୍ଦି ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ ବି କରିନିଅ। ସୋ ଚାଲ ଗାଇସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, goodbye all guys, bye bye.